ନିଃସହାୟର ସାହା ଓଡ଼ିଶା ସାଇନ୍ ଫାଉଣ୍ଡେସନ। ଦୁଃଖର ପାହାଡ଼ ଲଦି ହୋଇଥିବା ଏବଂ ରୋଗିଣା ସ୍ୱାମୀ ସମେତ ତିନୋଟି ବଢ଼ିଲା ଝିଅକୁ ନେଇ ଗୋଟେ ନର୍ଦ୍ଦମା ଘରେ ଜୀବନଯାପନ କରୁଥିବା ଏବଂ ଭିକ୍ଷାବୃତ୍ତି କରି ନିଜର ପରିବାରର ପେଟ ପୋଷୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶ ମୂଳସ୍ଥିତ ଖଦିଭବନ ଘରେ ରହିଆସୁଥିବା ଭିତରଗଡ଼ ପଞ୍ଚାୟତର ମିନତୀ ତରାଇଙ୍କୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ।
ମୋ ନାଁ ହରେକୃଷ୍ଣ ପାତ୍ର। ଆମେ ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବର। ଆମ ଓଡ଼ିଶା ସାଇନ୍ ଫାଉଣ୍ଡେସନ ମେମ୍ବର ମାନେ ସମସ୍ତେ ଆସି ଆମର ମିନତୀ ତରାଇ, ଯିଏକି ମନୋଜ ତରାଇ, ସେମାନେ ଭିତରଗଡ଼ରେ ବସବାସ କରିବା ସତ୍ତ୍ୱେ ବର୍ତ୍ତମାନ ଆସି ଖଦି ବୋର୍ଡ ଭଣ୍ଡାର ଭିତରେ ଅଛନ୍ତି। ଯେଉଁ ଖଦି ବୋର୍ଡର ଅବସ୍ଥା ଏମିତି ଶୋଚନୀୟ, ଯାହାଫଳରେ ମଣିଷ ରହିବା ଭଳି ଅବସ୍ଥା ନୁହଁ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମର ନ୍ୟୁଜ୍ ମାଧ୍ୟମରେ ଦେଖି ଆସି ପହଞ୍ଚି ତ ତାଙ୍କ ପାଖରେ ଅବସ୍ଥା ଦେଖିଲୁ, ଯାହା ଶୋଚନୀୟ ଅବସ୍ଥା। ତେଣୁ ଅନ୍ୟ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ଯେଉଁ ଭାଇମାନେ ଚାହୁଁଛନ୍ତି ଦୟା ସହଯୋଗ କରିବା ପାଇଁ।
ଜି, ଆପଣ ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ କ'ଣ ଆପଣ ମିନତୀଙ୍କୁ ସାହାଯ୍ୟ କଲେ?
ଆମେ ଆକ୍ଚୁଆଲି ତାଙ୍କର ଗୋଟେ ଛାତ ଥିଲା, ଯୋଉଟା କି ପାଣିରେ ବର୍ଷା ହଉଥିଲା, ସେମାନେ ରହିପାରୁନଥିଲେ। ତାଙ୍କୁ ଗୋଟେ ଛାତ ପକେଇ ସମସ୍ତ ମେମ୍ବର ଭାଇମାନେ ଛାତ ଉପରେ ଚଢି ସେମାନଙ୍କୁ ଛାତ ପାଲ ପକେଇ ତାଙ୍କୁ ଯେମିତି ହେଲେ ବସବାସ କରିବା ପାଇଁ ଗୋଟେ ସ୍ଥାୟୀ ବସବାସ ତ କରିଦେଇ ପାରୁନୁ, ଅସ୍ଥାୟୀ ରୂପରେ ପାଲଟିଏ ପକେଇ ଦେଇଛୁ। ପ୍ଲସ୍ ଗ୍ରୋସରୀ ତାଙ୍କର କିଛି ଆଣି ଦେଇଛୁ କି ସେମାନେ ମାସକ ପାଇଁ ଯେମିତି ଖାଇ ପିଇକି ବଞ୍ଚିପାରିବେ। ସେମାନେ ଛୋଟ ଛୋଟ ପିଲା, ସେମାନଙ୍କର ଅସହାୟ ଅବସ୍ଥା, ପାରାଲିସିସ୍, ପ୍ଲସ୍ ସେମାନଙ୍କୁ ଗୋଟେ କୁକୁର କାମୁଡୁଛି, ସେମାନେ ଉଠି ବସି ପାରୁନାହାନ୍ତି, ପାଖରେ ଛୋଟ ପିଲାମାନେ। ତେଣୁ ସରକାରକୁ ନିବେଦନ କରୁଛି, ସେମାନେ ତାଙ୍କ ପାଇଁ କିଛି ସହାୟକ ହୁଅନ୍ତୁ।
ଓଡ଼ିଶା ସାଇନ୍ ଫାଉଣ୍ଡେସନ ତରଫରୁ ମିନତୀଙ୍କୁ ରାସନ ସାମଗ୍ରୀ ସହ ରହିଆସୁଥିବା ଭଙ୍ଗା ଆଜବେଷ୍ଟ ଆଣିଥିବା ପାଲ ପକାଇବା ସହ ଏଭଳି ସମୟରେ ଭାଙ୍ଗି ନ ପଡ଼ି ସମୟ ସହ ତାଳ ଦେଇ ଚାଲିବାକୁ ମିନତୀଙ୍କୁ ସାନ୍ତ୍ୱନା ଦେବା ସହ ଆଗାମୀ ଦିନରେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଆପଣଙ୍କ ସହ ସବୁବେଳେ ଅଛି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସମୀର କୁମାର ବାଇ, ଓଡ଼ିଶା ସାଇନ୍ ଫାଉଣ୍ଡେସନର ମେମ୍ବର। ଆମେ ଗଣମାଧ୍ୟମରେ ମିନତୀ ତରାଇ ତାଙ୍କର ଯେଉଁ ନ୍ୟୁଜ୍ ଆସିଲା, ସେ ନ୍ୟୁଜ୍ ପାଇସାରିଲା ପରେ ଆମେ ଆସିକିରି ସେ ଜାଗାରେ ପହଞ୍ଚିଲୁ ଏବଂ ଦେଖିଲୁ, ପ୍ରକୃତରେ ହିଁ ଯାହା ନ୍ୟୁଜ୍ ଦେଖିଲୁ ତାଠୁ ଅଧିକ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ସେ ଯେଉଁ ଗାଁରେ ରହୁଥିଲେ, ସେଠୁ ସେ ବାହାରି ଆସିକିରି ଆମର ଚାନ୍ଦି ବାଉଁଶ ମୂଳର ଖଦି ବୋର୍ଡରେ, ଯିଏକି ପରିତ୍ୟକ୍ତ ଅବସ୍ଥାରେ ଥିବା ଗୋଟେ ଘର, ଯାହାକି ଆଜବେଷ୍ଟ ଭାଙ୍ଗି ଯାଇଛି। ସେଠି ବର୍ଷା ପକେଇଲେ ଘର ଭିତରେ ପାଣି ଭରି ଯାଉଛି ଏବଂ ସେଠି ରହିବା ବି ଅସମ୍ଭବ, ଯେଉଁଠିକି ପଶୁ ବାଡ଼େଇଲେ ବି ରହିବେନି। ସେଠି ମିନତୀ ଅପା ଏବଂ ତାଙ୍କର ସ୍ୱାମୀ ଏବଂ ତିନି ଝିଅ, ଗୋଟେ ପୁଅ ସେଠି ବସବାସ କରୁଛନ୍ତି। ଏବଂ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗରେ ଆମେ ଆସିକିରି କିଛି ହାତ ବଢ଼େଇଛୁ ଏବଂ ଆଗାମୀ ଦିନରେ ଅନେକ ସଂଗଠନର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆସିକିରି ମିନତୀ ଅପାଙ୍କୁ ହେଲ୍ପ କରନ୍ତୁ ଏବଂ ସ୍ଥାନୀୟ ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ସେମାନେ ୟାକୁ ଆଖି ଦୃଷ୍ଟିରେ ରଖିକିରି କିଛି ହେଲ୍ପ କରନ୍ତୁ। ଏବଂ ନ୍ୟୁଜ୍ର ଯେଉଁ ପିପିଏଲ୍ ନ୍ୟୁଜ୍, ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଏ ନ୍ୟୁଜ୍ ବି କରିଛନ୍ତି ଏବଂ ସମସ୍ତେ ସେୟାର କରନ୍ତୁ ଏବଂ ଆଗାମୀ ଦିନରେ ଦୁଃଖୀ ଦରିଦ୍ର ଅବସ୍ଥାରେ ଥିବା ଲୋକମାନେ କିପରି ହେଲ୍ପ ପାଇପାରିବେ, ସମସ୍ତେ ହାତ ବଢ଼େଇକିରି ସହଯୋଗ କରନ୍ତୁ।
କେନ୍ଦ୍ରାପଡ଼ାରୁ ନୟନାନନ୍ଦ ବେଉରାଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।